ଆମେ ଯେଉଁ ଆଦର୍ଶ ନେଇକିରି ବିଜୁ ଜନତା ଦଳରେ ଥିଲୁ, ଦେଖିଲୁ ସେ ଆଦର୍ଶଠୁ ବିଜୁ ଜନତା ଦଳ ବହୁତ ଦୂରକୁ ପଳେଇଛି। ସବୁ ସହରରେ ପବନ ଅଛି, କଟକ ପବନରେ ଜୀବନ ଅଛି। ମୁଁ Doctor Prabin Baral, ward president 27, ex general secretary, Cuttack district Biju Janata ଦଳ। ଯେତେବେଳେ ଆମେ ସମସ୍ତେ ସ୍ୱାଭିମାନରେ ବଞ୍ଚୁଛୁ, ଯେତେବେଳେ ସ୍ୱାଭିମାନ ଆତ୍ମସମ୍ମାନ ନ ମିଳିଲା ଏବଂ ଆମେ ଦେଖିଲୁ ଆମେ ଯେଉଁ ଆଦର୍ଶ ନେଇକିରି ବିଜୁ ଜନତା ଦଳରେ ଥିଲୁ, ଦେଖିଲୁ ସେ ଆଦର୍ଶଠୁ ବିଜୁ ଜନତା ଦଳ ବହୁତ ଦୂରକୁ ପଳେଇଛି। ତେଣୁ ଆମେ ଚିନ୍ତା କଲୁ ଯେ କଟକ ମାଟି ପାଇଁ କିଛି କରିବାର ଅଛି ଏବଂ କରିବାର ମାଧ୍ୟମ ଭାରତୀୟ ଜାତୀୟ କଂଗ୍ରେସ ହେବା ଉଚିତ। ଏଇଥିପାଇଁ ମୁଁ କହି ରଖୁଛି, ଭାରତ ସ୍ୱାଧୀନ ହେଲା, ସମସ୍ତେ ମାନିବା ଉଚିତ ଯେ ୱିଦାଉଟ୍ ଭାରତୀୟ ଜାତୀୟ କଂଗ୍ରେସ ଭାରତର ସ୍ୱାଧୀନତା ବି ପରିକଳ୍ପନା କରାଯାଇନଥିଲା। ତେଣୁ ଆମେ ଭାବୁଛୁ, ଯଦିଓ ବର୍ତ୍ତମାନ ସେତେବେଳେ ଯେମିତି ଭାରତୀୟ ଜାତୀୟ କଂଗ୍ରେସର ଭାରତର ଇତିହାସର ପରିବର୍ତ୍ତନ କରିବା ପାଇଁ, ମାନେ ପରିପୁଷ୍ଟ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସର ଅବଦାନ ଥିଲା, ଆଗାମୀ ଦିନରେ ପୁଣି ଭାରତର ଜନସମୁଦାୟ ଭାରତୀୟ ଜାତୀୟ କଂଗ୍ରେସର ସେଇ ନିଷ୍ଠାକୁ ଅନେଇଛି ଏବଂ ତାକୁ ପାଥେୟ କରି ଆଜି ସଭାପତି ଭକ୍ତଚରଣ ଦାସ ଅଛନ୍ତି ଓଡ଼ିଶାର, ଯେ ରାଷ୍ଟ୍ରୀୟ ସଭାପତି ଆମର ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏବଂ ସର୍ବୋପରି ଡକ୍ଟର ବିଶ୍ୱଜିତ ମହାନ୍ତି, ତାଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ମୁଁ ତ କହି ରଖୁଛି କଟକ ଜିଲ୍ଲାରେ ତାଙ୍କ ଭଳି ଗୋଟେ ଗ୍ରେଟ୍ ପର୍ସନାଲିଟି, ସେଭଳି ଟ୍ୟାଲେଣ୍ଟେଡ୍ ଫିଗର ନାହାନ୍ତି। ସେଇଥିପାଇଁ ବୋଧହୁଏ ତାଙ୍କୁ ଅବହେଳା କରାଗଲା, କାରଣ ସିଏ କିଛି କଟକ ମାଟି ପାଇଁ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ ବିଶ୍ୱଜିତ ମହାନ୍ତିଙ୍କର ନେତୃତ୍ୱ ଏବଂ ବ୍ୟକ୍ତିତ୍ୱରେ ଆକୃଷ୍ଟ ହୋଇ, ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ପ୍ରତି ଆମେ ଅନୁପ୍ରାଣିତ ହୋଇ ଆମେ ଭାବୁଛୁ କଟକ ମାଟି ପାଇଁ କିଛି କରିପାରିବା।
କଟକରେ ଯିଏ ଗଡ଼ ସମ୍ଭାଳୁଥିଲେ ମୁଖ୍ୟ, ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ଅନ୍ୟପଟେ ସୋଫିଆ ମଧ୍ୟ ଏପଟ ସେପଟ ନିଷ୍ପତ୍ତି ଦେଇପାରୁନାହାନ୍ତି। ଏଭଳି କ୍ଷେତ୍ରରେ କଟକରେ କିଭଳି କଂଗ୍ରେସ ଆଗେଇବ?
ଦେଖନ୍ତୁ, ଆପଣ ଟିକେ ଯଦି ପଛକୁ ଅନେଇବେ, ବିଶ୍ୱଜିତ ମହାନ୍ତି ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏ ତାଙ୍କର ଦୀର୍ଘ 25 ବର୍ଷ ହେଲାଣି ତାଙ୍କର ସୋସିଆଲ ଅର୍ଗାନାଇଜେସନ ମୋ କଟକ ମୋ ଚିନ୍ତା, ତାଙ୍କର ଗୋଟେ ଛୋଟିଆ ଡାଇଲଗ, ସବୁ ସହରରେ ପବନ ଅଛି, କଟକ ପବନରେ ଜୀବନ ଅଛି। ଏଇଭଳି ବ୍ୟକ୍ତିତ୍ୱର ଗୋଟେ ଲୋକଟେ ଯିଏ ସଂଗଠନ ପ୍ରେମୀ, ମୋତେ ଲାଗୁନି କିଏ ଗଲେ ଆସିଲେ କିଛି କଷ୍ଟ ଭାରତୀୟ ଜାତୀୟ କଂଗ୍ରେସକୁ ପଡ଼ିବ, କାରଣ ବିଶ୍ୱଜିତ ମହାନ୍ତି ଜଣେ ସୁସଂଗଠକ କଟକ ଜିଲ୍ଲାର। ତେଣୁ ସବୁ ଜିନିଷ ପୁଣି ମ୍ୟାନେଜ ହେଇପାରିବ, ସ୍ମୁଥଲି ମ୍ୟାନେଜ ହେବ ଏବଂ ଭାରତୀୟ ଜାତୀୟ କଂଗ୍ରେସର ପୋଜିସନ୍ ଯାହା ଥିଲା ତାଠୁ ଆହୁରି ନିଶ୍ଚୟ ଆଗକୁ ଯିବ, ମୁଁ ଏକଦମ ଦୃଢ଼। ମୁଁ ତ କହି ରଖୁଛି, ଡକ୍ଟର ବିଶ୍ୱଜିତ ମହାନ୍ତି ବିଜୁ ଜନତା ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲେ। ଡକ୍ଟର ଜଗନ୍ନାଥ ସାହୁ ସିଏ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ମୁଁ ମାଇସେଲ୍ଫ ଡକ୍ଟର ପ୍ରବୀଣ ବରାଲ, ମୁଁ କଟକ ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲି ଏବଂ ବର୍ତ୍ତମାନ ୱାର୍ଡ଼ ପ୍ରେସିଡେଣ୍ଟ 27 ନମ୍ବରରେ ଅଛି ଏବଂ ଆଗରୁ ବି ମୁଁ ନିର୍ବାଚନ ଲଢ଼ିଥିଲି। ଆଉ ଦିଶା ବରାଳ ଅଛନ୍ତି, ଯିଏ ମୋ କଟକ ମୋ ଚିନ୍ତା, ଯେଉଁଟାକି ବିଶ୍ୱଜିତ ଭାଇଙ୍କର ଗୋଟେ ମାନସ ସନ୍ତାନ, ତାର ସମ୍ପାଦିକା ଅଛନ୍ତି ଏବଂ ଆହୁରି ଅନେକ। ଏଠି ମୋ ପାଖରେ ହିମମ ଶେଖର ସାହୁ ଅଛନ୍ତି, ଜଣେ ସଂଗଠକ, ସୁସଂଗଠକ, ଏମିତି ଅନେକ ଅଛନ୍ତି।
କେତେ ଜଣ ଆଜି ମିଶିଛନ୍ତି?
ଆଜି ପାଖାପାଖି ଆମେ 500ରୁ 600 ଜଣ ଆସିଛୁ, ବିଶ୍ୱଜିତ ଭାଇଙ୍କର ବ୍ୟକ୍ତିତ୍ୱକୁ ଆଧାର କରି, ଭାରତୀୟ ଜାତୀୟ କଂଗ୍ରେସର ଚିନ୍ତାଧାରାକୁ ନେଇ।
କଂଗ୍ରେସ ପୁଣି ବିଜୟ ଲାଭ କରିବ?
100%। ଆଜି ଅନ୍ଧାର ଅଛି, କାଲି ତ ନିଶ୍ଚୟ ଆଲୋକ ହେବ, ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।